ନମସ୍କାର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଖାସ କରି ଓଡ଼ିଶାର ଡ୍ରାଇଭର ଭାଇମାନଙ୍କୁ। ମୁଁ ଆଜି ଡ୍ରାଇଭର ଭାଇମାନଙ୍କ ବିଷୟରେ କିଛି କହିବା ପାଇଁ ଯାଉଛି, ତ ସମସ୍ତେ ଟିକେ ଧ୍ୟାନର ସହିତ ଶୁଣିବେ, ସ୍କିପ୍ କରିବେ ନାହିଁ। ତ ଦୀର୍ଘ 75 ବର୍ଷ ଧରି ଦେଶ ସ୍ୱାଧୀନ ହେଲା ପରେ ବି ଯଦି କିଏ ଅବହେଳାରେ ରହିଯାଇଥାଏ, ତାହେଲେ ସେ ହେଉଛି ଡ୍ରାଇଭର। ଗୋଟେ ଡ୍ରାଇଭର ଏ ସମାଜ ପାଇଁ ସେବା କରୁଛି, ତା ସେବାରେ ସେ କେବେ ଅବହେଳା କରିନାହିଁ। ତଥାପି ସେ ସମାଜରୁ ସମ୍ମାନ ପାଉନି, ତା ଅଧିକାର ଫେରି ପାଉନି, ତାକୁ ବେସମ୍ମାନ କରାଯାଉଛି, ତାକୁ ଏ ସମାଜ ତାକୁ ଅଣଦେଖା କରୁଛି। ଦେଶବାସୀଙ୍କୁ ସେବା ଯୋଗାଇ ଦେଲା ପରେ ମଧ୍ୟ ତଥାପି ସେ ଦେଶରେ ଲୋକ ତାକୁ ସମ୍ମାନ ଦଉନାହାନ୍ତି। ତ ଗୋଟେ ଡ୍ରାଇଭର ତା ନିଜର ହକ୍, ସମ୍ମାନ, ଅଧିକାର ପାଇବା ପାଇଁ ସଂଗଠନ ବି ତିଆରି କରିଛି। ଆ ଭିତରେ ବି ଅନେକ ସଂଗଠନ ବି ହେଇଛି ଡ୍ରାଇଭରମାନଙ୍କୁ ତାଙ୍କ ସୁବିଧା ବା ତାଙ୍କ ହକ୍ ସମ୍ମାନ ଫେରାଇବା ପାଇଁ, ତାଙ୍କ ଅଧିକାରକୁ ଫେରାଇବା ପାଇଁ ସଂଗଠନ ହେଇଛି, କିନ୍ତୁ କୌଣସି ଫଳପ୍ରଦ ହେଇନାହିଁ। ଏବେ 2 ବର୍ଷ ଧରି ଓଡ଼ିଶା ଡ୍ରାଇଭର ମହାସଂଘ ନାମକ ଯେଉଁ ସଂଗଠନଟି ତିଆରି କରାଯାଇଛି, ଯେଉଁ ପ୍ଲାଟଫର୍ମଟି ଆସିଛି, ଏ ସଂଗଠନରେ ଅନେକ ପୁରପଲ୍ଲୀରୁ ଅନେକ ଡ୍ରାଇଭର ଭାଇମାନେ ଜଡ଼ିତ ହୋଇଛନ୍ତି ଏବଂ ଭାଇଚାରିଆ କ'ଣ ଓଡ଼ିଶା ଡ୍ରାଇଭର ମହାସଂଘ ଶିଖେଇ ଦେଇଛି ଡ୍ରାଇଭର ମାନଙ୍କୁ, ଯାହାଫଳରେ ଯିଏ ଯୋଉଠି ଅସୁବିଧା ହୁଅନ୍ତୁ ନା କାହିଁକି, ଯେକୌଣସି ଭାଇ ଜଣେ ଡ୍ରାଇଭର ଭାଇ ଆମର ଅସୁବିଧାରେ ପଡ଼ନ୍ତୁ ନା କାହିଁକି, ସେ ତାର ସୁବିଧା ପାଇପାରୁଛି ବା ହଇରାଣରୁ ମୁକ୍ତି ପାଇପାରୁଛି। ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟିଏ ଭାଇଚାରିଆ ଗଠନ କରିଛି। ଆଗରୁ ଅନେକ ସଂଗଠନ ଥିଲା, କିନ୍ତୁ ଏଭଳି କାର୍ଯ୍ୟକ୍ରମ କେହି କରିନଥିଲେ, ଯେଉଁଥିପାଇଁ କି ଖୁବ୍ କମ୍ ଦିନ ଭିତରେ ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ଭାଇଚାରିଆ ସୃଷ୍ଟି କରି ଓଡ଼ିଶା ଡ୍ରାଇଭର ମହାସଂଘକୁ ମଜବୁତ କରିଛି ଆଉ ଏକତାର ବଳ କ'ଣ ସେ ଦେଖେଇ ଦେଇଛି। ତା ନିଜର ହକ୍, ସମ୍ମାନ, ଅଧିକାର ଫେରେଇ ଆଣିବା ପାଇଁ, ଡ୍ରାଇଭରମାନଙ୍କୁ ତା ନିଜର ହକ୍, ଅଧିକାର, ସମ୍ମାନ ଫେରେଇ ଦେଇ ଆଣିବା ପାଇଁ 2021 ମସିହା ଅକ୍ଟୋବର 29 ତାରିଖରେ ଏକ ବିଶାଳ ପଦଯାତ୍ରା ଆରମ୍ଭ କରିଥିଲା ମା ସମଲେଶ୍ୱରୀ ମନ୍ଦିରଙ୍କ ଠାରୁ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ। ଆଉ ବହୁ ଶାନ୍ତିପୂର୍ଣ୍ଣ ଭାବେ ତାର ଶୋଭାଯାତ୍ରାକୁ ଶେଷ କରିଥିଲା ମଧ୍ୟ। ଆଉ ସେଠି ଓଡ଼ିଶା ସରକାର ନିଶ୍ଚିନ୍ତ ଗୋଟେ ଡ୍ରାଇଭରର ହକ୍ ଫେରେଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ କିଛି ସମୟ ବି ମାଗିଥିଲେ, ଯାହାଫଳରେ ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତା, ସୃଷ୍ଟିକର୍ତ୍ତା ଯେଉଁ ପଞ୍ଚୁ ପାଣ୍ଡବ ଭାଇମାନେ ଅଛନ୍ତି, ସେମାନେ ଡ୍ରାଇଭରଙ୍କୁ ସେଇଠୁ ବୁଝାସୁଝା କରି ନିଜ କର୍ମକ୍ଷେତ୍ରକୁ ଛାଡ଼ି ଦେଇଥିଲେ। ଆ ଭିତରେ କିଛି ଦିନ ବି ବିତିଗଲା ଏବଂ ସରକାରଙ୍କ କହିବା ମୁତାବକ ମଝିରେ ପୁଣି ପଞ୍ଚୁପାଣ୍ଡବ ଯାଇଥିଲେ ସରକାରଙ୍କୁ ଭେଟିବା ପାଇଁ, କିନ୍ତୁ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର 11 ଦଫା ଦାବିରୁ ଆମେ 7 ଦଫା ନିଶ୍ଚିନ୍ତ ଆପଣମାନେ ପାଇବେ, ସେ ପ୍ରତିଶ୍ରୁତି ଦେଇଥିଲେ। ଯେଉଁଥିପାଇଁ କି ସବୁ ଜିଲ୍ଲାର ଭାଇମାନେ ଯାଇଥିଲେ ମଝିରେ, ଯେଉଁଥିପାଇଁ କି 4 ପଞ୍ଚ ପାଣ୍ଡବ ଭାଇ ପୁରୀରେ ଯାଇକି ନଣ୍ଡା ହେଇଥିଲେ ଆଉ ସାରା ଓଡ଼ିଶାରେ ଚହଳ ସୃଷ୍ଟି ହେଇଯାଇଥିଲା ଯେ ସରକାର ଆମ କଥା ଯାହା ହଉ 7 ଦଫା ଦାବି ପୂରଣ କରିବେ। ସେଥିପାଇଁ ବହୁତ ଜାଗାରେ ବାଣ ଫୁଟିବା ସହିତ କେକ୍ ମଧ୍ୟ କଟା ହେଇଛି ଏବଂ ସମସ୍ତଙ୍କର ମନ ଉଲ୍ଲାସରେ ଭରି ଉଠିଲା, ଯାହା ହଉ ଗୋଟେ ଡ୍ରାଇଭର ତା ଅଧିକାର ପାଇବ। ତ ସରକାରଙ୍କର କହିବା ମୁତାବକ ଯେଉଁ 7 ଦଫା ଦାବି ସେମାନେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କଥାରେ କହିଥିଲେ, କୌଣସି କାଗଜପତ୍ରରେ ହେଇନଥିଲା। ସେଥିପାଇଁ ପୁଣି ପଞ୍ଚୁପାଣ୍ଡବ ଭାଇମାନେ ଯୋଗାଯୋଗ ରଖିଥିଲେ ଯେ ଆମ ଦାବି ତ ପୂରଣ କରିବ ବୋଲି କହିଥିଲା, କିନ୍ତୁ ଏପର୍ଯ୍ୟନ୍ତ ପୂରଣ ହେଇପାରିଲାନି। ସେଇ ଟାଇମରେ ଇଲେକ୍ସନ ବି ପଡ଼ିଗଲା। ସରକାର ବି ପ୍ରତିଶ୍ରୁତି ଦେଲା ଯେ ପୌର ନିର୍ବାଚନ ସରିଗଲା ପରେ 10 ଦିନ ଆପଣଙ୍କର ଦାବି ନିଶ୍ଚିନ୍ତ ଆମେ ରଖିବୁ।
ତ ଆ ଭିତରେ 10 15 ଦିନ, 20 ଦିନ ବିତିଗଲା, କିନ୍ତୁ ସରକାର କୌଣସି ଧ୍ୟାନ ଦେଲେ ନାହିଁ। ଯେଉଁଥିପାଇଁ କି ଅପ୍ରେଲ 18 ତାରିଖରେ ଆଉ ଏକ ବିଶାଳ ରାଲି ହେବ ବୋଲି ଯୋଜନାବଦ୍ଧ କରାଗଲା ଆଉ ହେଲା ମଧ୍ୟ। 18 ତାରିଖ 2022 ମସିହାରେ ଏକ ବିଶାଳ ବିଶାଳ ରାଲି ହେବ ବୋଲି ଯୋଜନାବଦ୍ଧ କରାଗଲା ଏବଂ ହେଲା ମଧ୍ୟ। କିନ୍ତୁ ସେ ରାଲିରେ ଏମିତି ବିଶୃଙ୍ଖଳା ହେଇଗଲା, ଯେଉଁଥିପାଇଁ କି ଆଜି ଓଡ଼ିଶା ଡ୍ରାଇଭର ମହାସଂଘକୁ ବଦନାମ କରାଗଲା। କିନ୍ତୁ ଭାଇମାନେ କହିପାରିବେ କି ଏ ବଦନାମୀ ହେବାର କାରଣ କ'ଣ? ମାନୁଛୁ କିଛି ସିଷ୍ଟମ ଭୁଲ ହେଇଯାଇପାରିଛି, କିନ୍ତୁ ମହାସଂଘ କାହାକୁ କହିନଥିଲା ଯେ ଆପଣମାନେ ରାସ୍ତା ରୋକିବେ, ଆପଣମାନେ କୌଣସି ଅଟୋକୁ ବାଡ଼େଇକି ଭାଙ୍ଗିବେ, ଆପଣମାନେ କୌଣସି ମିଡିଆ ସହିତ ଧସ୍କା ଧସ୍କି କରିବେ, ଆପଣମାନେ କୌଣସି ଜାଗାରେ ବସି ମଦ ପିଇବେ ବା କୌଣସି ଜାଗାରେ ଯାଇକି ଝାମେଲା କରି ଠେଙ୍ଗା ଉଠେଇବେ। ମହାସଂଘ ସବୁ କହିନଥିଲା, କିନ୍ତୁ ଆମେ ତାର ଦୁର୍ବ୍ୟବହାର କରିଛେ ଆମେ ମହାସଂଘକୁ। କିଏ ତ ଐତିହାସିକ ଘୋଡ଼ା ଉପରେ ଚଢ଼ିଗଲାଣି, କିଏ କୋଉଠି ରାସ୍ତା ରୋକ କଲାଣି, କୋଉଠି ପବ୍ଲିକ ମାନଙ୍କୁ କିଏ ବେସମ୍ମାନ କଲାଣି। ମାନୁଛୁ ଅଲଗା ସଂଗଠନ ବି ଲୋକମାନେ ଆ ଭିତରେ ପଶିଥିଲେ, କିନ୍ତୁ କିଛି ସିଷ୍ଟମ ଭୁଲ ସକାଶେ ଆମେ କାହାକୁ ଚିହ୍ନି ପାରିନଥିଲେ। କୌଣସି ଭାଇ କାହାକୁ ଚିହ୍ନି ପାରିଲେ ନାହିଁ। ଅଲଗା ସଂଗଠନ ଯଦି ବି 200, 300, 500 ଲୋକ ଆସିଲେ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯେହେତୁ ଆମର ମହାସଂଘ ତରଫରୁ ଯାଇଥିଲେ, ତା ଭିତରେ ଚିହ୍ନିବା ତ ଅସମ୍ଭବ ହେଇଗଲା। ଚିହ୍ନିଥିଲେ ହୁଏତ ଏସବୁ ହେଇପାରିନଥାନ୍ତା। ତା ଭିତରେ ଆମେ ଦେଖିବାକୁ ପାଇଲୁ ଯେ ରାସ୍ତା ରୋକରେ 2000 3000 ଲୋକ ରାସ୍ତା ରୋକିଛନ୍ତି ସବୁ ପଟେ ସବୁପଟେ ମିଶେଇକି। ତ ତାଙ୍କୁ ଖାଲି ଅଲଗା ସଂଘର ଦୋଷ ଲୋକମାନଙ୍କୁ ଦୋଷ ଦେଲେ ହବନି, ଆମରି ଭାଇମାନେ ବି ତା ଭିତରେ ସାମିଲ ଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ବି ସାମିଲ ଥିଲେ, କିନ୍ତୁ ସେମାନେ ଜାଣିପାରିନଥିଲେ କୋଉ ସଂଘର କ'ଣ, ଯେଉଁଥିପାଇଁ କି ଆଜି ବିଶୃଙ୍ଖଳା ହେଇଗଲା। ଆମେ ମଧ୍ୟ ଚାହିଁଥିଲେ, ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ବି ମଧ୍ୟ ଚାହିଁଥିଲେ ସେ ବିଶୃଙ୍ଖଳାକୁ ଦୂରୀଭୂତ କରିପାରିଥାନ୍ତେ, କାହିଁକି ନା ସେମାନେ ବି ମନା କରିପାରିଥାନ୍ତେ ଯେ ରାସ୍ତା ଆମେ କାହାକୁ ରୋକିବା ପାଇଁ ମହାସଂଘ କହିନି, ତ ଆମେ ରୋକିବା ନାହିଁ। କିନ୍ତୁ ଯଦି ବା ସେ କୌଣସି ଲୋକ ଆସିକି ଏସବୁ ରୋକିଲେ, ତ ଆମେ ବି ତା ସାଥିରେ ସାମିଲ ହେଇଗଲେ। ଯଦି ଆମେ ସାମିଲ ନ ହେଇଥାନ୍ତେ, ତାହେଲେ ବୋଧ ହୁଏ ରାସ୍ତା ରୋକ ବନ୍ଦ ହେଇପାରିଥାନ୍ତା। ଯାହା ବି ହଉ, ସରକାର ଡାକିଲେ ସମସ୍ତଙ୍କୁ। 30 ଜିଲ୍ଲାର ସଭାପତି ସହିତ ପଞ୍ଚୁପାଣ୍ଡବ ମଧ୍ୟ ସରକାରଙ୍କ ସାଥିରେ କଥାବାର୍ତ୍ତା କରିବା ପାଇଁ ଗଲେ। ସେ ଆଉ 3 ମାସ ସମୟ ମାଗିଲେ। ମୁଁ ଗୋଟିଏ କଥା କହିବାକୁ ଯାଏ ଚାହୁଁଛି ଏଠି, କୌଣସି ଜିନିଷ ଭାଇମାନେ ବୁଝୁନାହାନ୍ତି, କୌଣସି ଜିନିଷ ସାଙ୍ଗେ ସାଙ୍ଗେ ହେଇଯାଏନି। 2 ଥର, 3 ଥର, 4 ଥର, 5 ଥର, 10 ଥର ଦୌଡ଼ିବାକୁ ପଡ଼େ। ଲୋକ 50 ଥର, 100 ଥର ଲେଖେ ଦୌଡ଼ିଛନ୍ତି, କିନ୍ତୁ ତାଙ୍କର ହକ୍ ପାଇପାରିନାହାନ୍ତି। ଆମେ ତ ମାତ୍ର 2 3 ଥର ଆସିଛେ, ଏଇଥିରେ ଆମେ ସମସ୍ତେ ଭାଙ୍ଗି ପଡୁଛେ, ଆମ ମନକୁ ଦୁର୍ବଳ କରିଦେଉଛେ ଯେ ଯଦି ପଞ୍ଚୁ ପାଣ୍ଡବ ଆସିକି ନିଷ୍ପତ୍ତି ଶୁଣେଇଲେ ଯେ ଆଉ 3 ମାସ ପରେ ସରକାର ଆମ ଦାବି ଶୁଣିବେ, ତାଙ୍କୁ ଆମେ ଅପମାନିତ କଲେ, ଲାଞ୍ଛିତ କଲେ ଯେ ତମେ ମାନେ ବିକ୍ରି ହେଇଯାଇଛ। ଆମ ମୁଣ୍ଡରେ ଟିକେ ଚିନ୍ତା କରିବାର ଥିଲା, ଯଦି କୌଣସି କମ୍ପାନୀ ବା କୌଣସି ପ୍ରାଇଭେଟ ଲିମିଟେଡରେ ଯଦି ଆନ୍ଦୋଳନ ହେଇଥାନ୍ତା, ହଁ, ମାଲିକମାନେ ତାଙ୍କୁ ପଇସା ଦେଇକି କିଣି ଦେଇଥାନ୍ତେ ଯେ ତମେ ଲେବର ଲୋକମାନଙ୍କ ପାଇଁ କିଛି କୁହନି, ତମେ ଲକ୍ଷେ 2 ଲକ୍ଷ 5 ଲକ୍ଷ ଖାଇଯାଅ ତମେ। ଇଏ ହେଉଛି ସରକାରୀ ସଂସ୍ଥା, କୌଣସି ସରକାର ନେତା ମନ୍ତ୍ରୀ ସେମିତି ପଇସା ଦେଇପାରିବେନି। ଆମେ ଏଇଟା ଚିନ୍ତା କରିବାର ଥିଲା। ଯଦି ଇଲେକ୍ସନରେ ସେମାନେ ଲଢୁଥାନ୍ତେ, ହଁ, ଆମେ ଜାଣନ୍ତେ ଯେ ହଁ, ଇଲେକ୍ସନରେ ଲଢୁଛନ୍ତି ତ ପାର୍ଟି ତରଫରୁ 50 ଲକ୍ଷ 60 ଲକ୍ଷ ତାଙ୍କୁ ଦେଇଦିଅ, ସେ ଖର୍ଚ୍ଚ କରିବେ। କିନ୍ତୁ ଇଏ ଆମ ହକ୍ ଶୁଣିବ, ଇଏ କୌଣସି ସାଧାରଣ ଜିନିଷ ନୁହଁ। ଯୋଉଟା ଲାଗୁ ହବ ସାରା ଜିନ୍ଦଗିରେ ଲାଗୁ ହବ, ତାକୁ କେହି କାଟି ପାରିବେନି। ତେଣୁ ସେମାନେ ମନ୍ତ୍ରିମଣ୍ଡଳ ବସି ସେମାନେ ଫାଇନାଲ କରିବେ। ଆମକୁ ମାନେ ଆମକୁ ଜଲ୍ଦିବାଜି ହେଲେ କିଛି ହେଇପାରିବ ନାହିଁ, ମୁଁ ଯେତିକି ଜାଣିବାରେ। ଆଉ ଗୋଟେ କଥା, ସଂଗଠନ କଥା କହିବାକୁ ଗଲେ, ଯଦି ସଂଗଠନ କଥା କହିବାକୁ ଯିବ ଭାଇ, ଗୋଟେ ସଂଗଠନ ତିଆରି ହେବାକୁ ହେଲେ ବହୁତ ସମୟ ଲାଗେ, କିନ୍ତୁ ଭାଙ୍ଗିବାକୁ ହେଲେ ଖୁବ କମ ସମୟ ଲାଗେ।
ଯେହେତୁ 2 ବର୍ଷ ଧରି, ଦୀର୍ଘ 2 ବର୍ଷ ଧରି ବହୁତ ବାଧାବିଘ୍ନ ସହି ସଂଗଠନଟି ହେଇଛି, ଆମେ ତାକୁ ଯଦି 2 ମିନିଟରେ ଭାଙ୍ଗିବା ପାଇଁ ଚେଷ୍ଟା କରିବା, ତାହେଲେ ହୁଏତ ଭଗବାନ ଆମକୁ ମାଫ ଦେବେ ନାହିଁ। କାହିଁକି ନା ସଂଗଠନଟି ଯିଏ ଗଢ଼ିଛି ବା ଯିଏ କରିଛି, କେତେ ବାଧାବିଘ୍ନ ସହିଛି ସିଏ ହିଁ ଜାଣିଛି। କିନ୍ତୁ ନ ଗଢ଼ିବା ଲୋକ 2 ମିନିଟରେ ଭାଙ୍ଗି ଦେଉଛି। କିନ୍ତୁ ଗୋଟିଏ କଥା ଆମେ ସମସ୍ତେ ମନେ ରଖିବା ଉଚିତ, ଗୋଟିଏ ସଂଗଠନ ଥିଲେ ଦିନେ ନା ଦିନେ ଆପଣ ନିଶ୍ଚିନ୍ତ ଭାବରେ ସେ ସଂଗଠନ ଦ୍ୱାରା ସାହାଯ୍ୟ ପାଇପାରିବେ। ଗୋଟିଏ ଛୋଟିଆ ଉଦାହରଣ ଦେବା ପାଇଁ ଚାହୁଁଛି। ଯଦି ଗୋଟେ ଯନ୍ତ୍ରଚାଳିତ ମେସିନ୍ ଆମେ ଗୋଟେ ଘର ପାଇଁ ବ୍ୟବହାର କରିଛେ, ବା ଗୋଟେ ପାଣି ପମ୍ପ ହଉ, ଟୋଲ ପମ୍ପ ହଉ କି ଯାହା ବି ହଉ, ଗୋଟେ ମେସିନ୍ ହଉ କି ଧାନ ମିଲ୍ଟେ ହଉ କି ଯାହା ବି ହଉ, ଆମ ନିଜ ଉପକାର ପାଇଁ ଆମେ ତିଆରି ରଖିଛେ। ଯଦି ସେ ମେସିନ୍ ରନିଂ କଲା, ସେ ମେସିନ୍ ନିଶ୍ଚିନ୍ତ କୋଉଠି ନା କୋଉଠି ଟିକେ ଢିଲା ହେବ। ଗୋଟେ ନଟ୍ ଯଦି ଢିଲା ହେଇଯାଉଛି, ସେ ନଟ୍କୁ ଆମର ଟାଇଟ୍ କରିବା ଆମର କର୍ତ୍ତବ୍ୟ। ଯଦି ସେଇ ନଟ୍ ଟିକେ ଢିଲା ହେଇଯାଉଛି, ଆମେ ଭାବୁଛେ ଆଉ ପାଞ୍ଚଟା ନଟ୍ ତ ଅଛନ୍ତି, ଗୋଟିଏ ନଟ୍ ଢିଲା ହେଇଯାଉଛି, ତାକୁ ଛାଡ଼ିଦିଅ, ଆଉ ପାଞ୍ଚଟା ନଟ୍ ଅଛନ୍ତି, ତ ତାହେଲେ ସେ ପାଞ୍ଚଟା ନଟ୍ ଆସ୍ତେ ଆସ୍ତେ ସିଏ ମଧ୍ୟ ଢିଲା ହେଇଯିବେ, ଯେଉଁଥିପାଇଁ ମେସିନ୍ଟି ଖଣ୍ଡ ବିଖଣ୍ଡ ହେଇଯିବ। ତେଣୁ ଯେତେବେଳେ ଯେଉଁ ନଟ୍ଟି ଢିଲା ହେଉଛି, ସେ ନଟ୍କୁ ଟାଇଟ୍ କରିବା ଆମର କର୍ତ୍ତବ୍ୟ। ତାହେଲେ ଯାଇକି ଆମ ମେସିନ୍ ସୁରକ୍ଷିତ ରହିବ। ଆମେ ସୁରକ୍ଷିତ, ଆମ ଉପକାରରେ ଲାଗିପାରିଲେ ଆମ ଗାଁ ଲୋକଙ୍କର ଉପକାର ଲାଗିବ। ଗାଁ ଲୋକଙ୍କର ଉପକାର ଲାଗିଲେ ପଞ୍ଚାୟତ ଲୋକଙ୍କର ଲାଗିବ, ପଞ୍ଚାୟତ ଲୋକଙ୍କର ଉପକାର ଲାଗିଲେ ଜିଲ୍ଲାର ଲାଗିବ। ନିଶ୍ଚିନ୍ତ ନା ନିଶ୍ଚିନ୍ତ ସେ କାହାକୁ ନା କାହାକୁ ସାହାଯ୍ୟ କରିବ। ତେଣୁ ଅଧିକା କିଛି କହୁନି, ସମୟ ତ ବହୁତ ସମୟ ହେଇଗଲାଣି। କିନ୍ତୁ ସଂଗଠନକୁ ବସେଇକି ରଖନ୍ତୁ ଆଉ ସମସ୍ତେ ସମସ୍ତଙ୍କୁ ଉପରେ ବିଶ୍ୱାସ ହିଁ ରଖନ୍ତୁ, ଭରସା ରଖନ୍ତୁ। ଦେଖିବେ, ଦିନେ ନା ଦିନେ ଆପଣ ଯେଉଁ ନିଷ୍ପତ୍ତି ନେଇ ଆସିଛନ୍ତି, ଦିନେ ନା ଦିନେ ସେଇ ଜାଗାରେ ନିଶ୍ଚିନ୍ତ ପହଞ୍ଚିବେ। ଏଇଟା ମୁଁ 100% ଗ୍ୟାରେଣ୍ଟି। ଏକତା ହିଁ ବଳ। ଆମର ଉଦ୍ଦେଶ୍ୟ ହେଉଛି ଭାଇଚାରା, ମୂଳ ମନ୍ତ୍ର ହେଉଛି ଜୟ ଜଗନ୍ନାଥ। ନମସ୍କାର।